ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରରେ ଲକଡାଉନ ସମୟରେ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁରେ ଘର ଘର ବୁଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକମାନଙ୍କ ଘରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏମିତିକି ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ନିଜେ ରିକ୍ସା ଚଳାଇ ଏହି ପାଠ୍ୟପୁସ୍ତକ ଦେବାର ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ରଞ୍ଜନ ତ୍ରିପାଠୀ।
ଲକଡାଉନ ସମୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ଯେଭଳି ଶିକ୍ଷା ପାଇଁ ଅସୁବିଧାର ସମ୍ମୁଖୀନ ହେବେନି, ସେଥିପାଇଁ ଶିକ୍ଷକମାନେ ସେମାନଙ୍କ ଘରେ ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେବା ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ଗଞ୍ଜାମ ଜିଲ୍ଲାରେ ଅକ୍ଷରେ ଅକ୍ଷରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଯାହାର ଦୃଶ୍ୟ ଆମେ ଦେଖୁଥିଲୁ ପୁଡ଼ାମାରି ଗ୍ରାମରେ ଯେ ଖୋଦ୍ ପ୍ରଧାନ ଶିକ୍ଷକ ନିଜେ ପଟା ରିକ୍ସାରେ ପାଠ୍ୟପୁସ୍ତକ ଆଣି ପିଲାମାନଙ୍କ ଘରେ ଯୋଗାଇ ଦେଉଛନ୍ତି ଏବଂ ସେମାନଙ୍କ ଅଭିଭାବକ ମଧ୍ୟ ସଚେତନ କରାଉଛନ୍ତି। ଆମ ପାଖରେ ଅଛନ୍ତି ସେଇ ସ୍କୁଲର ପ୍ରଧାନ ଶିକ୍ଷକ। କ'ଣ କହିବେ ଆଜ୍ଞା, କିଭଳି ଲକଡାଉନ ସମୟରେ ପଟା ରିକ୍ସା ଯୋଗାଡ଼ କଲେ ଏବଂ କେମିତି ପାଠ୍ୟପୁସ୍ତକ ଆଣିଲେ, କ'ଣ ସଚେତନ ବାର୍ତ୍ତା ଦେଉଛନ୍ତି?
ସାର୍, ଆମେ କହୁଛୁ ସେମାନଙ୍କୁ ବହି ଆମେ ଘର ବାଟରେ ଆଣି ଯୋଗାଇଲୁ, ଆପଣମାନେ ଘରେ ରଖି ପିଲାମାନେ ପାଖରେ ବସି ପାଠ ପଢ଼ାନ୍ତୁ। ଯଦି କିଛି ଅସୁବିଧା ହେଉଛି ମୋତେ ଫୋନ୍ ମାଧ୍ୟମରେ କଲ୍ କରି ପଚାରିଲେ ବି ମୁଁ ଆସିକିରି ସେ ପାଠଟା ବୁଝେଇ ଦେଇକି ଯିବି ବୋଲି କହୁଛି। ଆଉ ମାସ୍କ ପିନ୍ଧନ୍ତୁ ବାହାରକୁ ଗଲାବେଳେ, ଘରେ ରହିଲା ବେଳେ ସାବୁନରେ ହାତ ଧୁଅନ୍ତୁ ବୋଲି ଆମେ ସଚେତନତା କରୁଛୁ।
ଆପଣଙ୍କୁ କେମିତି ସହଯୋଗ ମିଳୁଛି?
ସହଯୋଗ ପୁରା ଭଲ ସହଯୋଗ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଲକଡାଉନ ସମୟରେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଲୋକଙ୍କ ପାଖରେ ପହଞ୍ଚାଇ ଦେବା ଏବଂ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଥିଲା ସଦାଶିବ ପାଢ଼ୀ ଯାହା ଦେଖାଉଥିଲେ। ଗଞ୍ଜାମ ପୁଡ଼ାମାରି ଗାଁରୁ ସମୀରକାନ୍ତ ତ୍ରିପାଠୀ, ଏମବିସି।